ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ପରି ବ୍ଲଗଟିକୁ ଆରମ୍ଭ କରୁଛି ଘର ପାଖରୁ। ତା ସହ ସକାଳ ଖାଇବାରେ ଚକୁଳି ପିଠା ସହ କାଲି ରହିଥିବା ତରକାରୀ ସହ ଖାଇଦେଇ ମୋ ହିରଣା ଧରି ପଳେଇ ଆସିଲି ଗାଁ ଦୋକାନକୁ ଟମାଟୋ ପିଆଜ ନଥିବାରୁ ଆଣିବା ପାଇଁ। ତ ଏବେ ଆସି ଗାଁ ଦୋକାନରେ ପହଞ୍ଚି ଅଧେ କିଲେ ଟମାଟୋ ନେବା ପାଇଁ ବାଛିବାରେ ଲାଗି ପଡ଼ିଲି। ତ ମୁଁ ଏବେ ଅଧେ କିଲେ ଟମାଟୋ ସହିତ ପିଆଜ, ଅଦା, ରସୁଣ ନେଇ ଆସି ହିସାବ କରିବା ପାଇଁ ଦେଇଦେଲି। ହିସାବ କରିସାରି ସଉଦା ଜରି ଟାଙ୍ଗି ପଳେଇ ଆସିଲି ଘରକୁ। ଘରେ ପହଞ୍ଚି ମାର ମୋର ମିଶି ପଳେଇ ଆସିଲୁ ବାଡ଼ିକି, କାହିଁକି ନା ମା ତାର ବାଡ଼ିରେ ପତ୍ରୀ ଖରକିବ, ମୁଁ ଟିକେ ବୁଲାବୁଲି କରି ଆସିବି। ତ ଏବେ ଆସି ଆମ ବାଡି ଘରେ ପହଞ୍ଚି ଗଲି। ବାଡିରେ ପହଞ୍ଚି ପଳେଇ ଆସିଲି ଗଡିଆ ପାଖକୁ ପାଣି ଦେଖିବା ପାଇଁ। ଯେହେତୁ ସାଙ୍ଗମାନେ ଏଇ ଟାଇମରେ ବର୍ଷା ହଉନାହିଁ, ସେଥିପାଇଁ ଗଡିଆର ପାଣି ଆସ୍ତେ ଆସ୍ତେ ଶୁଖିଗଲାଣି। ତା ସହ ସାଙ୍ଗମାନେ, ଏଇ କିଛି ଦିନ ହେଲା ମୋ ଦେହ ବହୁତ ଅସୁସ୍ଥ ହେବା ସହ ମୁଣ୍ଡ ମଧ୍ୟ ବହୁତ ବିନ୍ଧୁଥାଏ। ଭିଡିଓ ବନେଇବା ପାଇଁ ଜମାରୁ ଇଚ୍ଛା ହଉନଥାଏ। ତଥାପି ଆପଣମାନଙ୍କ ପାଇଁ ଭିଡିଓ ଡେଲି ଆଣିବା ପାଇଁ ଚେଷ୍ଟା କରୁଛି। ତା ସହ ଏପଟରେ ଦେଖିପାରୁଥିବେ, ଆମର ଏ ପଡିଆଟି ଫାଙ୍କା ରହିଥିବାରୁ ଜେଜେ ଏଥର ବୋଇତାଳୁ ଗଛ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ, ବୋଇତାଳୁ ଗଛ ମଧ୍ୟ ଉଠି ସାରିଲାଣି। ହଉ ଛାଡ, ଲେଟରେ ଆସି ଘରେ ପହଞ୍ଚିଥିବାରୁ ଗାଧେଇ ପଡି ଫ୍ରେଶ ହେଇଗଲି। ତା ସହ ଦେଖିପାରୁଥିବେ, ବେଳ ଆସି କେଯାଏଁ ପହଞ୍ଚିଲାଣି।